ହେଉଛି ଏକ ସୁନ୍ଦର ଜଙ୍ଗଲର। ଆଜି ଚିକୁ ଚଢ଼େଇର ବାହାଘର ମିକୁ ଚଢ଼େଇ ସହ ହୋଇଥିଲା। ଆଉ ମିକୁ ଆସି ଘରେ ପହଞ୍ଚିବା ମାତ୍ରେ ତା ଶାଶୁ ମଲ୍ଲି ତାକୁ କୁହେ, ବୋହୂ, ଶୀଘ୍ର ରୋଷେଇ ଘରକୁ ଯା ଆଉ ଅତିଥିମାନଙ୍କ ପାଇଁ ଚା ବନେଇକି ଆଣ। ମିକୁକୁ ତା ଶାଶୁର କଥା ବହୁତ ଖରାପ ଲାଗେ। ଆଉ ତା ଶ୍ୱଶୁର କାଳୁ କାଉ ମଧ୍ୟ ମଲ୍ଲିକୁ କୁହନ୍ତି,
ଆରେ ଚିକୁର ମା, ତୁମେ କ'ଣ କହୁଛ? ଏପର୍ଯ୍ୟନ୍ତ ବୋହୂ ଘରକୁ ଠିକ ଭାବେ ଦେଖିବି ନାହିଁ, ଆଉ ତାକୁ ତୁମେ ଚାହା ବନେଇବା ପାଇଁ କହୁଛ?
ଚିକୁ ମଧ୍ୟ ତାର କଥାକୁ ବିରୋଧ କରି କୁହେ,
ଆରେ ମା, ଏପର୍ଯ୍ୟନ୍ତ ତ ମିକୁ ହାତରୁ ମେହେନ୍ଦି ମଧ୍ୟ ଛାଡ଼ି ନାହିଁ, ଆଉ ତୁମେ ତାକୁ ଚାହା ତିଆରି କରିବା ପାଇଁ କହୁଛ? ଘରକୁ କେତେ ବନ୍ଧୁବାନ୍ଧବ ଆସିଛନ୍ତି। ବିଚାରୀ ମିକୁ ଆଜି ପର୍ଯ୍ୟନ୍ତ ଏତେ ଲୋକଙ୍କ ପାଇଁ ଚା ତିଆରି କରିନଥିବ। ତୁମେ ଚାକରକୁ କହି ମଧ୍ୟ ଚା ତିଆରି କରିପାରିବ ନା?
ତୁମେ ଦୁହେଁ ଚୁପ୍ ରୁହ ଆଉ ମୋ କାମରେ ମୁଣ୍ଡ ଖେଳାଅ ନାହିଁ। ମୁଁ ଜାଣିଛି କେଉଁ କାମ କାହା ଦ୍ୱାରା କରାଯିବ। କିଛି କଥା ନାହିଁ ମା, ମୁଁ ସମସ୍ତଙ୍କ ପାଇଁ ଚା ବନେଇ ଦେବି। ମିକୁ ଘରେ ପ୍ରବେଶ କରିବା ମାତ୍ରେ ତା ଶାଶୁ କାଳି ତାକୁ ରୋଷେଇ ଘରକୁ ନେଇଯାଏ ଆଉ କହିବାକୁ ଲାଗେ, ଦେଖ, ଏ ହେଉଛି ରୋଷେଇ ଘର। ଆଜି ପର୍ଯ୍ୟନ୍ତ ମୁଁ ଏହାକୁ ସମ୍ଭାଳିଥିଲି, ଆଜିଠାରୁ ତତେ ଏହାକୁ ସମ୍ଭାଳିବାକୁ ପଡ଼ିବ। ଏବେ ଯାଇକି ଚାହା ବନା। ମିକୁ ସମସ୍ତଙ୍କ ପାଇଁ ଚା ତିଆରି କରେ ଆଉ ଚା ତିଆରି କରିବା ପରେ ସେ ସମସ୍ତଙ୍କୁ ନେଇ ଚା ଦିଏ। ସମସ୍ତଙ୍କୁ ଚା ଦେବା ପରେ ସେ ଚିକୁ ଆଉ ନିଜ ପାଇଁ ଚା ନେଇ ତା ରୁମକୁ ଯାଏ।
ମୋତେ କ୍ଷମା କରିଦିଅ ମିକୁ, ଘରକୁ ଆସିବା ମାତ୍ରେ ମା ତୁମକୁ ନେଇ କାମରେ ଲଗେଇଦେଲେ।
କୌଣସି ଅସୁବିଧା ନାହିଁ। 2 ଦିନ ପରେ ମୋତେ ହିଁ ତ ସବୁ କାମ କରିବାକୁ ପଡ଼ିଥାନ୍ତା ନା, ତେଣୁ ଆଜିଠାରୁ ହିଁ କରିଦେଲି। ତମେ ବ୍ୟସ୍ତ ହୁଅ ନାହିଁ। ଚାଲ, ଆମେ ଗରମ ଗରମ ଚା ପିଇବା। ମିକୁ ଚା ପିଇବାକୁ ଯାଉଥିଲେ କି ବାହାରୁ ମଲ୍ଲିର ଚିତ୍କାର ଶୁଣିବାକୁ ମିଳେ। ଆରେ, ଇଏ ତ ମାଙ୍କର ଆବାଜ! କ'ଣ ହେଲା ମାଙ୍କର? ଚିକୁ ଆଉ ମିକୁ ଶୀଘ୍ର ଯାଇ ମଲ୍ଲି ରୁମରେ ପହଞ୍ଚିଲେ ଆଉ ଦେଖିଲେ କି ମଲ୍ଲି ବହୁତ ଜୋରରେ ଡରି ଯାଇଛି ଆଉ ଡରରେ ତା ମୁହଁରୁ ଝାଳ ବୋହିବାକୁ ଲାଗିଛି। କ'ଣ ହେଲା ମା, ତୁମେ ଭୂତ ଦେଖିନେଲ ନା କ'ଣ?
ମା, କ'ଣ ହେଇଛି? ତମେ ପୁଣି ଝିଟିପିଟି ଦେଖିନେଲ ନା କ'ଣ?
ଝିଟିପିଟି?
ହଁ ମିକୁ, ମା ଝିଟିପିଟିକୁ ବହୁତ ଡରନ୍ତି।
ଚିକୁ ମଲ୍ଲିକୁ ପଚାରିଲା।
ମା, ଝିଟିପିଟି କେଉଁଠି କାହିଁ?
ମଲ୍ଲି କାନ୍ଥ ଆଡ଼କୁ ଇସାରା କଲା। ସେ ବହୁତ ଡରି ଯାଇଥିଲା, ସେଥିପାଇଁ କିଛି କହିପାରୁନଥିଲା। ମିକୁ ଆଉ ଚିକୁ ଦେଖିଲେ ଯେ କାନ୍ଥରେ ଗୋଟେ ବଡ଼ ଝିଟିପିଟି ଅଛି। ମିକୁ ହସିକି କହିଲା, ହି ହି ହି, ଏ ଛୋଟ ଝିଟିପିଟିଟା ଆପଣଙ୍କର କ'ଣ କ୍ଷତି କରିନେବ? ଏ ଗୋଟେ ଝିଟିପିଟି, କୌଣସି ଡାଇନୋସର ନୁହେଁ।
ମିକୁ, ଇଏ ଥଟ୍ଟା କରିବାର ସମୟ ନୁହେଁ। ମା ଝିଟିପିଟିକୁ ବହୁତ ଡରନ୍ତି। ମାଙ୍କର ଝିଟିପିଟି ଫୋବିଆ ରୋଗ ଅଛି।
ଚିକୁ ଆଉ ମିକୁ କଥା ହେଉଥିଲେ କି ସେତିକି ବେଳେ ମଲ୍ଲି ବେହୋସ ହୋଇ ତଳେ ପଡ଼ିଗଲା।
ମା, ମା, ହୋସକୁ ଆସ ମା, ଝିଟିପିଟି ପଳେଇଗଲାଣି।
ଚିକୁ ମଲ୍ଲିକୁ ପାଣି ଛିଞ୍ଚି ହୋସକୁ ଆଣେ। ସେହି ସମୟରେ ମିକୁ ଝିଟିପିଟିକୁ ନେଇ ବାହାରକୁ ଫିଙ୍ଗିଦେଲା। ମିକୁ ଝିଟିପିଟିକୁ ଆଦୌ ଭୟ କରେ ନାହିଁ। କିଛି ସମୟ ପରେ ମଲ୍ଲି ହୋସକୁ ଫେରିଆସେ। ଝିଟିପିଟି, ଝିଟିପିଟି କୁଆଡ଼େ ଗଲା?
ତୁମେ ଡର ନାହିଁ ମା, ମିକୁ ଝିଟିପିଟିକୁ ବାହାରକୁ ଫିଙ୍ଗି ଦେଇଛି। ଏବେ ଆଉ ଘରେ କୌଣସି ଝିଟିପିଟି ନାହାନ୍ତି। ତମେ ଏବେ ଆରାମ କର।
ବହୁତ କହିବା ପରେ ମଲ୍ଲିର ଭୟ ଦୂର ହେଲା ଆଉ ସେ ଶାନ୍ତ ହେଲା। ମଲ୍ଲି ତା ରୁମରେ ବିଶ୍ରାମ କରିବାକୁ ଲାଗିଲା। ଚିକୁ ଆଉ ମିକୁ ସେମାନଙ୍କ ରୁମକୁ ପଳେଇ ଆସିଲେ। ଆରେ ଆରେ, ଆମ ଚା ତ ଥଣ୍ଡା ହୋଇଗଲାଣି। ମୁଁ ଆଉ ଥରେ ଚା ବନେଇକି ଆଣୁଛି। ମିକୁ ରୋଷେଇ ଘରକୁ ଯାଇ ପୁଣି ଚା ତିଆରି କରିବା ଆରମ୍ଭ କଲା। ମା ଝିଟିପିଟିକୁ ବହୁତ ଡରନ୍ତି। ଯଦି ମୁଁ ଝିଟିପିଟି ହେଇଯାଏ, ତେବେ ସେ ମୋତେ ମଧ୍ୟ ଭୟ କରିବେ। ଅଯଥାରେ ମୋତେ ଅସୁବିଧାରେ ପକେଇବେ ନାହିଁ। ହେଲେ ମୁଁ ଝିଟିପିଟି ହେବି କେମିତି? କାଶ ମୋତେ କିଛି ଯାଦୁ ଆସନ୍ତା କି! ସେ ଏହିପରି ଚିନ୍ତା କରି କରି ଚା ତିଆରି କରେ ଆଉ ଚା ତିଆରି କରି ତା ରୁମକୁ ଆସେ। ପରଦିନ ମିକୁର ମୁହଁ ଦେଖା ଥାଏ। ସମ୍ପର୍କୀୟମାନେ ମିକୁକୁ ଦେଖିବାକୁ ଆସନ୍ତି ଆଉ ଉପହାର ଦିଅନ୍ତି। ମୁହଁ ଦେଖାର ରୀତିନୀତି ସରିବା ପରେ ତା ଶାଶୁ ମଲ୍ଲି ତାକୁ କୁହେ, କୁ ଶୀଘ୍ର ଯାଇ ସବୁ ବନ୍ଧୁବାନ୍ଧବଙ୍କ ପାଇଁ ରୋଷେଇ କର ଆଉ ସମସ୍ତଙ୍କୁ ଖୁଆଇବାକୁ ଦେଇ ତୁ ଶୀଘ୍ର ଖାଇ ଶୋଇଯିବୁ। ଆସନ୍ତାକାଲି ସକାଳେ ସବୁ ବନ୍ଧୁବାନ୍ଧବମାନେ ପଳେଇ ଯିବେ। ତତେ ସକାଳୁ ଉଠି ସବୁ ବନ୍ଧୁବାନ୍ଧବଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ବିଚାରୀ ମିକୁ ବାହାଘରର ଦ୍ୱିତୀୟ ଦିନରେ ସବୁ ସମ୍ପର୍କୀୟଙ୍କୁ ରୋଷେଇ କରି ଖାଇବାକୁ ଦିଏ। କିନ୍ତୁ ସେଥିରେ ମଧ୍ୟ ମଲ୍ଲି ମିକୁକୁ ଗାଳି କରେ, ତୋ ମା ତତେ ରୋଷେଇ କରିବା ମଧ୍ୟ ଶିଖାଇ ନାହିଁ ନା କ'ଣ? କେହି କ'ଣ ଏମିତି ରୋଷେଇ କରେ? ସବୁ ବନ୍ଧୁବାନ୍ଧବମାନଙ୍କ ସାମ୍ନାରେ ମୋର ନାକ କାଟିଦେଲୁ।
ଚିକୁର ମା, ଏବେ ସେତିକି ଥାଉ। ନୂଆ ବୋହୂକୁ ଏତେ କାମ କରାଇବା ଆଉ ସମସ୍ତଙ୍କ ସାମ୍ନାରେ ଏପରି ଗାଳି ଦେବା ଭଲ କଥା ନୁହେଁ।
ତମେ ଚୁପ୍ ରୁହ ଚିକୁର ବାପା। କ'ଣ କରିବାର ଅଛି କ'ଣ ନାହିଁ ମୋତେ ସବୁ ଜଣା। ମିକୁ, ତୁ ଯା, ସବୁ ବାସନ ଧୋଇଦେ। ମିକୁ ସବୁ ବାସନ ଧୋଇଲା ଆଉ ତାପରେ ଖାଇବା ଖାଇଲା। ବହୁତ ଡେରି ହୋଇଯାଇଥିଲା, ତେଣୁ ସେ ଥକିକି ଶୋଇପଡ଼ିଲା।
ଆଉ ସକାଳେ ସବୁ ଅତିଥି ଉଠିବା ପୂର୍ବରୁ ମିକୁ ଉଠି ରୋଷେଇ ଘରକୁ ଯାଇ ଅତିଥିମାନଙ୍କ ପାଇଁ ରୋଷେଇ ତିଆରି କରେ। ସମସ୍ତେ ଉଠିବା ପରେ ମିକୁ ସେମାନଙ୍କୁ ଖାଇବାକୁ ଦିଏ ଆଉ ସେମାନେ ଖାଇସାରି ନିଜ ନିଜ ଘରକୁ ଯାଆନ୍ତି। ଏହିପରି କିଛି ଦିନ ବିତିଗଲା। ମିକୁ ଘରର ସମସ୍ତ ଦାୟିତ୍ୱ ନିଜ କାନ୍ଧକୁ ନେଇଯାଇଥିଲା। ମିକୁ ଘରର କାମ କରିବା ସହ ବାହାରୁ ଫଳ, ପନିପରିବା ଆଉ ରାସନ ଆଣିବା ସବୁ କାମ କରୁଥିଲା। ଦିନେ ମିକୁ ପନିପରିବା କିଣିବାକୁ ବଜାରକୁ ଗଲା ଆଉ ବହୁତ ପନିପରିବା ଏବଂ ଫଳ କିଣିବା ପରେ ଘରକୁ ଫେରୁଥିଲା। ସେତିକି ବେଳେ କେହି ତାକୁ ପଛରୁ ଡାକିଲେ, "ଝିଅ, ମୋତେ କିଛି ଖାଇବାକୁ ଦିଅ, ମୁଁ ବହୁତ ଭୋକିଲା ଅଛି।" ମିକୁ ପଛକୁ ବୁଲି ଦେଖିଲା କି ଜଣେ ବୁଢ଼ୀ ମାଉସୀ ତାକୁ ଡାକୁଛନ୍ତି, "ଝିଅ, ମୋତେ କିଛି ଖାଇବାକୁ ଦେ।" "ହଁ ହଁ ମାଉସୀ, ଏଇ ନିଅ, ଏସବୁ ତୁମ ପାଇଁ।" ମିକୁ ସବୁ ଫଳ ସେଇ ବୁଢ଼ୀ ମାଉସୀକୁ ଦେଇଦେଲା। ବୁଢ଼ୀ ମାଉସୀ ସେଇଠାରେ ବସି ସବୁ ଫଳ ଖାଇଦେଲା। ମିକୁ ତାକୁ ସମସ୍ତ ଫଳ ଖାଇଥିବା ଦେଖି ଭାବିଲା, ଲାଗୁଛି ବୁଢ଼ୀ ମାଉସୀ ବହୁତ ଦିନ ହେଲା କିଛି ଖାଇନାହାନ୍ତି, ସେଥିପାଇଁ ସେ ଏକାଥରକେ ଏତେ ଫଳ ଖାଇଦେଲେ। ତୁ ଠିକ୍ କହୁଛୁ ଝିଅ, ମୁଁ ବହୁତ ଦିନ ହେଲା କିଛି ଖାଇନଥିଲି। ଆରେ ମାଉସୀ, ମୁଁ କ'ଣ ଭାବୁଛି ତୁମେ କିପରି ଜାଣିଲ? ମୁଁ ଏହା ମଧ୍ୟ ଜାଣେ ଯେ ତୁ ତୋ ଶାଶୁ ପାଇଁ ବହୁତ ଦୁଃଖୀ ଅଛୁ ଆଉ ତୋ ଶାଶୁ ଝିଟିପିଟିକୁ ବହୁତ ଡରନ୍ତି। କ'ଣ ତମେ କୌଣସି ଯାଦୁକର? ଏତେ ସବୁ କଥା ତମେ କେମିତି ଜାଣ? ହଁ, ତୁ ଠିକ୍ କହିଛୁ ଝିଅ, ମୁଁ ଜଣେ ଯାଦୁଗର। ମୁଁ ଲୋକମାନଙ୍କର ମାନବିକତା ପରୀକ୍ଷା କରିବାକୁ ବାହାରିଥିଲି। ଯିଏ ସେହି ପରୀକ୍ଷାରେ ପାସ୍ ହୋଇଥାନ୍ତା, ମୁଁ ତାକୁ କିଛି ଯାଦୁଇ ଶକ୍ତି ଦେଇଥାନ୍ତି। ତୁ ଏଇ ପରୀକ୍ଷାରେ ପାସ୍ ହେଇଛୁ, ତେଣୁ ମୁଁ ତୋତେ କିଛି ଯାଦୁଇ ଶକ୍ତି ଦେବି। ଏହା କହି ବୁଢ଼ୀ ମାଉସୀ ମିକୁକୁ କିଛି ଯାଦୁ ଶକ୍ତି ଦିଅନ୍ତି। ଏବେ ତୁ ଯାହାର ଚାହିଁବୁ ତାହାର ରୂପ ନେଇପାରିବୁ। ସତରେ ମାଉସୀ, ମୁଁ କ'ଣ ଝିଟିପିଟିର ରୂପ ବି ନେଇପାରିବି? ହଁ, ତୁ ଝିଟିପିଟି ବି ହୋଇପାରିବୁ ଆଉ ତୋ ଶାଶୁକୁ ଡରାଇ ନିଜ ନିୟନ୍ତ୍ରଣରେ କରିପାରିବୁ। କିନ୍ତୁ ତୋତେ ଝିଟିପିଟି ହେବା ପୂର୍ବରୁ ନିଜ ମନରେ ତିନିଥର ଭାବିବାକୁ ପଡ଼ିବ ଯେ ମୁଁ ହେଉଛି ଗୋଟେ ଝିଟିପିଟି, ଆଉ ତାପରେ ତୁ ଗୋଟେ ଝିଟିପିଟିରେ ବଦଳିଯିବୁ। ଆଉ ପୁଣି ଥରେ ନିଜ ରୂପକୁ ଫେରିବା ପାଇଁ ନିଜ ମନରେ ତିନିଥର ଚିନ୍ତା କରିବାକୁ ପଡ଼ିବ ଯେ ମୁଁ ହେଉଛି ଗୋଟେ ଚଢ଼େଇ। ତାପରେ ତୁ ତୋ ପୂର୍ବ ରୂପକୁ ଫେରି ଆସିବୁ। ଏହା ଶୁଣି ବହୁତ ଖୁସି ହେଲା। ମାଉସୀ, ତୁମକୁ ବହୁତ ବହୁତ ଧନ୍ୟବାଦ। ଖୁସିରେ ରହ ଝିଅ। ଆଚ୍ଛା, ଏବେ ମୁଁ ଯାଉଛି। ମିକୁ ମଧ୍ୟ ତା ଘରକୁ ଫେରି ଆସେ। ମିକୁକୁ ଘରକୁ ଆସିବାରେ ବହୁତ ଡେରି ହୋଇଯାଇଥିଲା। ତା ଶାଶୁ ମଲ୍ଲି ବହୁତ ରାଗରେ ଥିଲା। କେଉଁଠି ମରିଯାଇଥିଲୁ ତୁ? ତତେ କ'ଣ ଜଣା ନାହିଁ କି ସନ୍ଧ୍ୟା ହୋଇଗଲାଣି? ଯଦି ମୁଁ ସନ୍ଧ୍ୟାରେ ଚା ନ ପିଏ, ତାହେଲେ ମୋ ମୁଣ୍ଡ ବିନ୍ଧିବାକୁ ଲାଗେ। ଦିନେ ଯଦି ଆପଣ ନିଜେ ଚା ତିଆରି କରି ପିଇ ଦେଇଥାନ୍ତେ, ତାହେଲେ କେଉଁ ପାହାଡ଼ ଭାଙ୍ଗି ଯାଇଥାନ୍ତା? ସେଦିନ ମିକୁ ପ୍ରଥମ ଥର ପାଇଁ ମଲ୍ଲି ମୁହଁରେ ଉତ୍ତର ଦେଇଥିଲା। ମଲ୍ଲି ଏହାକୁ ସହିପାରିଲା ନାହିଁ ଆଉ ମିକୁକୁ ଗୋଟେ ବାଡ଼ିରେ ପିଟିବାକୁ ଲାଗିଲା। ସେତିକି ବେଳେ ମିକୁ ତା ମନରେ ତିନିଥର ଭାବିବାକୁ ଲାଗିଲା, ମୁଁ ହେଉଛି ଗୋଟେ ଝିଟିପିଟି, ମୁଁ ହେଉଛି ଗୋଟେ ଝିଟିପିଟି, ମୁଁ ହେଉଛି ଗୋଟେ ଝିଟିପିଟି। ମିକୁ ତିନିଥର ଏହିପରି ଭାବିବା ମାତ୍ରେ ସେ ଏକ ଝିଟିପିଟିରେ ବଦଳିଗଲା ଆଉ ମଲ୍ଲିର ବାଡ଼ି ତା ହାତରୁ ଖସି ପଡ଼ିଲା। ମଲ୍ଲି ଯେମିତି ଝିଟିପିଟିକୁ ଦେଖିଛି, ସେ ଚିତ୍କାର କରିବାକୁ ଲାଗିଲା। ସେତିକି ବେଳେ ଘରେ ମଲ୍ଲି ଆଉ ମିକୁ ବ୍ୟତୀତ ଆଉ କେହି ନଥିଲେ। ନିଜ ସାମ୍ନାରେ ଝିଟିପିଟିକୁ ଦେଖି ମଲ୍ଲି ବହୁତ ଜୋରରେ ଡରିଗଲା ଆଉ ସେ ନିଜ ରୁମ୍ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଝିଟିପିଟି ରୂପୀ ମିକୁ ମଧ୍ୟ ତା ପଛେ ପଛେ ଦୌଡ଼ିବାକୁ ଲାଗିଲା। ମଲ୍ଲି ତା ରୁମକୁ ଯାଇ ଭିତରୁ କବାଟ ବନ୍ଦ କରିଦେଲା ଆଉ ସେ ବେହୋସ ହୋଇଗଲା। ଝିଟିପିଟି ପାଲଟିଥିବା ମିକୁ ମଲ୍ଲିର ରୁମ୍ ବାହାରେ ଅପେକ୍ଷା କରି ରହିଲା, କିନ୍ତୁ ମଲ୍ଲି ବାହାରକୁ ଆସିଲା ନାହିଁ। ଚିକୁ ଆଉ ବାପା ଘରକୁ ଆସିବା ପୂର୍ବରୁ ମୋତେ ମୋର ମୂଳ ରୂପକୁ ଫେରି ଆସିବାକୁ ପଡ଼ିବ। ମିକୁ ତା ମନରେ ତିନିଥର ଭାବିବାକୁ ଲାଗିଲା, ମୁଁ ହେଉଛି ଗୋଟେ ଚଢ଼େଇ, ମୁଁ ହେଉଛି ଗୋଟେ ଚଢ଼େଇ, ମୁଁ ହେଉଛି ଗୋଟେ ଚଢ଼େଇ। ଏହିପରି ଭାବିବା ମାତ୍ରେ ମିକୁ ତାର ମୂଳ ରୂପକୁ ଫେରି ଆସିଲା। କିଛି ସମୟ ପରେ କାଳୁ କାଉ ଆଉ ଚିକୁ ଘରକୁ ଆସିଲେ।
ବୋହୂ ମିକୁ, ତୋ ମା କେଉଁଠି ଅଛି?
ବାପା, ମା ତ କେବେଠାରୁ ତାଙ୍କ ରୁମ୍ରେ ଅଛନ୍ତି। ମୁଁ ତାଙ୍କୁ କେତେ ଥର ବାହାରକୁ ଆସିବାକୁ କହିଲିଣି, କିନ୍ତୁ ସେ ଆଦୌ ବାହାରକୁ ଆସୁନାହାନ୍ତି। ତାପରେ ଚିକୁ ଝରକା ଦେଇ ମଲ୍ଲି ରୁମକୁ ଆସି ଭିତରୁ କବାଟ ଖୋଲିଲା। ମିକୁ ମଲ୍ଲି ମୁହଁରେ ପାଣି ଛିଟା ମାରିଲା ଆଉ ମଲ୍ଲି ହୋସକୁ ଆସିଲା, କିନ୍ତୁ ମିକୁ ତା ସାମ୍ନାରେ ଦେଖି ମଲ୍ଲିର ଅବସ୍ଥା ଆହୁରି ଖରାପ ହୋଇଗଲା।
ମା, କ'ଣ ହେଲା? ତୁମେ ଏତେ ଡରି ଯାଇଛ କାହିଁକି?
ମଲ୍ଲି ମିକୁ ଆଡ଼କୁ ଇସାରା କରି କହିଲା, ବୋଉ ହେଉଛି ଗୋଟେ ଝିଟିପିଟି।
ଓହୋ ମା, ଲାଗୁଛି ତମ ମୁଣ୍ଡ ଖରାପ ହୋଇଯାଇଛି। ଇଏ ତମ ବୋହୂ, କୌଣସି ଝିଟିପିଟି ନୁହେଁ। ତମକୁ ତ ସବୁଆଡ଼େ ଖାଲି ଝିଟିପିଟି ଦେଖାଯାଉଛନ୍ତି ଆଉ।
ମଲ୍ଲିର କଥାରେ କେହି ବିଶ୍ୱାସ କଲେ ନାହିଁ। ଆଉ ମଲ୍ଲିକୁ ଦେଖି ମିକୁ ମନେ ମନେ ହସିବାକୁ ଲାଗିଲା। ସେହି ଦିନଠାରୁ ଯେତେବେଳେ ବି ମଲ୍ଲି ମିକୁକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରେ, ମିକୁ ଝିଟିପିଟିରେ ବଦଳିଯାଏ। ମିକୁକୁ ଝିଟିପିଟି ରୂପରେ ଦେଖି ମଲ୍ଲିର ହାଲତ ପୁରା ଖରାପ ହୋଇଯାଏ। ମଲ୍ଲି ଏବେ ମିକୁକୁ ଭାରି ଡରୁଥାଏ। ଏବେ ସେ ମିକୁକୁ ବିନା କାରଣରେ ଅସୁବିଧାରେ ପକାଇବା ବନ୍ଦ କରିଦେଇଥିଲା। ଏବେ ଘରେ କେହି ନଥିବା ସମୟରେ ମଲ୍ଲି ମିକୁର ସାମ୍ନାକୁ ଯାଏ ନାହିଁ। ଏହିପରି ମିକୁକୁ ମଲ୍ଲିର ନିର୍ଯାତନାରୁ ମୁକ୍ତି ମିଳିଯାଇଥାଏ।